ଗଣତନ୍ତ୍ର ଭାରତର ଚତୁର୍ଥ ସର୍ବୋଚ୍ଚ ସାଧାରଣ ନାଗରିକ ପୁରସ୍କାର ହେଉଛି ପଦ୍ମଶ୍ରୀ, ଯାହାକି କଳା, ଶିକ୍ଷା, ଶିଳ୍ପ, ସାହିତ୍ୟ, ବିଜ୍ଞାନ, ଅଭିନୟ, ଔଷଧ, ସମାଜସେବା, ଜନସମ୍ପର୍କ ସମେତ ବିଭିନ୍ନ କାର୍ଯ୍ୟକଳାପରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଏ। ଚଳିତ ବର୍ଷ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ପଦ୍ମଶ୍ରୀ ମାଗୁଣି ଚରଣ କଅଁର। ଓଡ଼ିଶାର ପ୍ରାଚୀନ କଳା ତଥା କାଠ କଣ୍ଢେଇ ନୃତ୍ୟ କଳାକୁ ବଞ୍ଚାଇ ରଖିବା ସହିତ କଣ୍ଢେଇ ନୃତ୍ୟ ମାଧ୍ୟମରେ ଓଡ଼ିଶାକୁ ଜାତୀୟ ସ୍ତରରେ ପରିଚିତ କରିପାରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଚଳିତ ବର୍ଷର ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କେନ୍ଦୁଝର ଜିଲ୍ଲାର ପୁରୁଣା ସହର ବୈଦ୍ୟନାଥ ସାହିର ମାଗୁଣି ଚରଣ କୁଅଁର। ପରିଚୟ ତାଙ୍କର କାଠ କଣ୍ଢେଇ କାରିଗର। ବୟସର ଅପରାହ୍ନରେ ମାଗୁଣି କାଠ ଖୋଦେଇ, ମୃଣ୍ମୟୀ ମୂର୍ତ୍ତି ଏବଂ ସିମେଣ୍ଟ ମୂର୍ତ୍ତି ତିଆରିରେ ସିଦ୍ଧହସ୍ତ। ଗଭୀର ଆତ୍ମୀୟତା ସହ ହୃଦୟତା ଓ ପରିବେଶ ପ୍ରୀତି ତାଙ୍କୁ ଏକ ବହୁମୁଖୀ ପ୍ରତିଭାର ଅଧିକାରୀ ଭାବେ ଗଢ଼ି ତୋଳିଛି। ତାଙ୍କର ଅଦମ୍ୟ ଉତ୍ସାହ ଏବଂ ମନର ପ୍ରଗାଢ଼ ଇଚ୍ଛାଶକ୍ତି ପାଖରେ ଆର୍ଥିକ ଅନଟନ ଏଥିରୁ ତାଙ୍କୁ ବିମୁଖ କରିପାରି ନଥିଲା।